ରୋଷେଇ ଘରେ ଆଉ ପ୍ରସ୍ତୁତ ହେଉନି ଛୁଙ୍କ ଦିଆ ହରଡ଼ ଡାଲି। ଭାତ ଥାଳି ପାଖରୁ ଉଭାନ ହୋଇଗଲାଣି ଡାଲି ଗିନା। କାରଣ ଏବେ ଆକାଶ ଛୁଆଁ ହୋଇଛି ଡାଲିର ଦାମ। ଦିନକୁ ଦିନ ହୁ ହୁ ହୋଇ ବଢିବାରେ ଲାଗିଛି ହରଡ଼ ଡାଲି ଦର। ଫେବୃଆରୀ ମାସରେ ହରଡ଼ ଡାଲି କିଲୋ ପିଛା 130 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 165 ଟଙ୍କାରେ ପହଞ୍ଚିଛି। କହିବାକୁ ଗଲେ ମାତ୍ର 2 ମାସ ମଧ୍ୟରେ କେଜି ପିଛା 35 ଟଙ୍କା ବୃଦ୍ଧି ହେଲାଣି ଡାଲି ଦର। ଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଖାଉଟି। ସବୁ ଭାରତୀୟଙ୍କ ପ୍ରିୟ ଖାଦ୍ୟ ହେଉଛି ଭାତ ଓ ଡାଲି। ସାଧାରଣ ଲୋକଟେ ହେଉ ଅବା ଜଣେ କାର୍ଯ୍ୟରତ ବ୍ୟକ୍ତି, ସମସ୍ତେ ଚଟାପଟ ତିଆରି ହୋଇଯାଉଥିବା ଡାଲିକୁ ଭାତ ସହ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏବେ ବଜାରରୁ ଡାଲି କିଣି ଖାଇବାକୁ ଡରିଲେଣି ଗ୍ରାହକ। ମହାରାଷ୍ଟ୍ର ଓ ଛତିଶଗଡ଼ରେ ଚଳିତ ବର୍ଷ ହରଡ଼ ଡାଲି ଭଲ ଉତ୍ପାଦନ ହୋଇଥିଲେ ବି ଡାଲି ଦରରେ ଲଗାମ ଲାଗୁନି। ତେବେ ଡାଲିର କଳାବଜାରୀ ହୋଇଥିବାରୁ ଏପରି ଅହେତୁକ ଦର ବୃଦ୍ଧି ହେଉଥିବା କହିଛନ୍ତି ବ୍ୟବସାୟୀ ସଂଘ। ପୂର୍ବରୁ ହରଡ଼ ଓ ବୁଟ ଡାଲି ଉତ୍ତରପ୍ରଦେଶ, କାନପୁର ଓ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଥିବା ବେଳେ ଏବେ ଏହା ଛତିଶଗଡ଼ ଓ ମହାରାଷ୍ଟ୍ରର ନାଗପୁରରୁ ଆମଦାନୀ କରାଯାଉଛି। ପ୍ରତିଦିନ ମାଲଗୋଦାମକୁ ପ୍ରାୟ 150 ଟନ୍ ହରଡ଼ ଡାଲି ଆମଦାନୀ କରୁଛନ୍ତି ବ୍ୟବସାୟୀ। ଆମ ରାଜ୍ୟରେ ଡାଲିର ଚାହିଦା ବେଶୀ ଥିବାରୁ ପ୍ରତିଦିନ ପାଖାପାଖି 90 ଟନ୍ ଡାଲି ବିଭିନ୍ନ ଜିଲ୍ଲାକୁ କାରବାର କରାଯାଉଛି। କିନ୍ତୁ ବଜାରରେ ଏବେ ଡାଲି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଡାଲିରୁ ମୁହଁ ଫେରାଇବାକୁ ଲାଗିଲେଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ରୋଷେଇ ଘରେ ଆଉ ପ୍ରସ୍ତୁତ ହେଉନି ଛୁଙ୍କ ଦିଆ ହରଡ଼ ଡାଲି। ଭାତ ଥାଳି ପାଖରୁ ଉଭାନ ହୋଇଗଲାଣି ଡାଲି ଗିନା। କାରଣ ଏବେ ଆକାଶ ଛୁଆଁ ହୋଇଛି ଡାଲିର ଦାମ। ଦିନକୁ ଦିନ ହୁ ହୁ ହୋଇ ବଢିବାରେ ଲାଗିଛି ହରଡ଼ ଡାଲି ଦର। ଫେବୃଆରୀ ମାସରେ ହରଡ଼ ଡାଲି କିଲୋ ପିଛା 130 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 165 ଟଙ୍କାରେ ପହଞ୍ଚିଛି। କହିବାକୁ ଗଲେ ମାତ୍ର 2 ମାସ ମଧ୍ୟରେ କେଜି ପିଛା 35 ଟଙ୍କା ବୃଦ୍ଧି ହେଲାଣି ଡାଲି ଦର। ଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଖାଉଟି। ସବୁ ଭାରତୀୟଙ୍କ ପ୍ରିୟ ଖାଦ୍ୟ ହେଉଛି ଭାତ ଓ ଡାଲି। ସାଧାରଣ ଲୋକଟେ ହେଉ ଅବା ଜଣେ କାର୍ଯ୍ୟରତ ବ୍ୟକ୍ତି, ସମସ୍ତେ ଚଟାପଟ ତିଆରି ହୋଇଯାଉଥିବା ଡାଲିକୁ ଭାତ ସହ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏବେ ବଜାରରୁ ଡାଲି କିଣି ଖାଇବାକୁ ଡରିଲେଣି ଗ୍ରାହକ। ମହାରାଷ୍ଟ୍ର ଓ ଛତିଶଗଡ଼ରେ ଚଳିତ ବର୍ଷ ହରଡ଼ ଡାଲି ଭଲ ଉତ୍ପାଦନ ହୋଇଥିଲେ ବି ଡାଲି ଦରରେ ଲଗାମ ଲାଗୁନି। ତେବେ ଡାଲିର କଳାବଜାରୀ ହୋଇଥିବାରୁ ଏପରି ଅହେତୁକ ଦର ବୃଦ୍ଧି ହେଉଥିବା କହିଛନ୍ତି ବ୍ୟବସାୟୀ ସଂଘ। ପୂର୍ବରୁ ହରଡ଼ ଓ ବୁଟ ଡାଲି ଉତ୍ତରପ୍ରଦେଶ, କାନପୁର ଓ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଥିବା ବେଳେ ଏବେ ଏହା ଛତିଶଗଡ଼ ଓ ମହାରାଷ୍ଟ୍ରର ନାଗପୁରରୁ ଆମଦାନୀ କରାଯାଉଛି। ପ୍ରତିଦିନ ମାଲଗୋଦାମକୁ ପ୍ରାୟ 150 ଟନ୍ ହରଡ଼ ଡାଲି ଆମଦାନୀ କରୁଛନ୍ତି ବ୍ୟବସାୟୀ। ଆମ ରାଜ୍ୟରେ ଡାଲିର ଚାହିଦା ବେଶୀ ଥିବାରୁ ପ୍ରତିଦିନ ପାଖାପାଖି 90 ଟନ୍ ଡାଲି ବିଭିନ୍ନ ଜିଲ୍ଲାକୁ କାରବାର କରାଯାଉଛି। କିନ୍ତୁ ବଜାରରେ ଏବେ ଡାଲି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଡାଲିରୁ ମୁହଁ ଫେରାଇବାକୁ ଲାଗିଲେଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।